Good evening to all. ଆଜି ଆମେ ଆମର ବାର୍ତ୍ତା କବିତା, ଆମର 3 ନମ୍ବର କବିତା ହେଉଛି ବାର୍ତ୍ତା। ବାର୍ତ୍ତା କବିତାରୁ ଆମେ 45ଟି MCQ ଆଲୋଚନା କରିବା। ଦେଖ କ'ଣ ସବୁ ପ୍ରଶ୍ନ ଅଛି। ଆଉ ଆମର 45ଟା MCQ ସରିଲା ପରେ ଆମେ କିଛିଟା ଇମ୍ପୋର୍ଟାଣ୍ଟ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ମଧ୍ୟ ଆଲୋଚନା କରିବା ଏହି ବାର୍ତ୍ତା କବିତାରୁ। ଦେଖ କ'ଣ ପ୍ରଶ୍ନ ଅଛି, ସମସ୍ତେ ଫଟାଫଟ ଆନ୍ସର ଦିଅ ଚାଟ୍ ବକ୍ସରେ। ମନ ଦେଇକି ଶୁଣ, ବୁଝିବା ପାଇଁକି ଚେଷ୍ଟା କର, ମନେ ରଖିବା ପାଇଁକି ଚେଷ୍ଟା କର। କ୍ୱେଶ୍ଚିନ୍ ନମ୍ବର 1 ହେଲା, ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? କିଏ ଆଣିଛି? ସମସ୍ତେ ଜାଣିଛ, ଦୂତ ଆଣିଛି। ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା ଦୂତ ନେଇକି ଆସିଛି। କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? କିପରି କହିଲ? ଲୌକିକ ଜ୍ଞାନକୁ ଧରି। କବି ମାନବ ଶିଶୁକୁ ଲୌକିକ ଜ୍ଞାନକୁ ଧରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି। କେହି ମଧ୍ୟ ଲେଖିବନି ପ୍ରତିଶୋଧ ପରାୟଣ ହୋଇ ବୋଲି, ଲେଖିବ କ'ଣ? ଲୌକିକ ଜ୍ଞାନକୁ ଧରି। ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? କ'ଣ ପଚାରିବା ପାଇଁ କି? ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା, ଏଇ ଜିନିଷଟା ପଚାରିବା ପାଇଁ କି ସମୟ ଆସିଛି। କିପରି? ଦୀପ୍ତ କଣ୍ଠରେ। ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? କାହାର ବର ଆଣିଛି? ବର ମାନେ କ'ଣ? ଆଶୀର୍ବାଦ। ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଦେବତାର ବର ନେଇକି ଆସିଛି ବା ଦେବତାର ଆଶୀର୍ବାଦ ନେଇକି ଆସିଛି। କବି ମନୁଷ୍ୟପୁତ୍ରକୁ କ'ଣ ହୁଅ ବୋଲି କହିଛନ୍ତି? କ'ଣ ହୁଅ ବୋଲି କହିଛନ୍ତି? କବି ମନୁଷ୍ୟପୁତ୍ରକୁ ଦଗ୍ଧ ଆଉ ଭସ୍ମ ହୁଅ ବୋଲି କହିଛନ୍ତି। ହେଲା, ପୋଡ଼ିଯାଅ, ପାଉଁଶ ହେଇଯାଅ ବୋଲି କହିଛନ୍ତି। ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? କିଏ ପୀଡ଼ା ଦେଇଛି କହିଲ? ଭୀମ ଅତ୍ୟାଚାର। ହେଲା, ଭୟଙ୍କର ଅତ୍ୟାଚାର ପୀଡ଼ା ଦେଇଛି କାହାକୁ? ଯୁଗ ଯୁଗ ଧରିକି ମାନବ ଆତ୍ମାକୁ। କବି ମନୁଷ୍ୟପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? କିପରି କହିଲ? ସ୍ୱେନ ପରି, ମାନେ ଛଞ୍ଚାଣ ପରି। କବି ମନୁଷ୍ୟପୁତ୍ରକୁ ସ୍ୱେନ ପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। କାହାର ସାଧନା ଜୟଲାଭ କରୁ ବୋଲି କବି ସଚ୍ଚିଦାନନ୍ଦ ରାଉତରାୟ କହିଛନ୍ତି? କାହାର ସାଧନା? କ୍ରୁଶର ସାଧନା, ମାନେ ଯୀଶୁଖ୍ରୀଷ୍ଟଙ୍କ ସାଧନା ଜୟଲାଭ କରୁ ବୋଲି କବି ସଚ୍ଚିଦାନନ୍ଦ ରାଉତରାୟ ଏହି ବାର୍ତ୍ତା କବିତାରେ କହିଛନ୍ତି। ବାର୍ତ୍ତା କବିତାର କବି କିଏ? ସମସ୍ତଙ୍କର କବି, ଗାଳ୍ପିକ, ପ୍ରାବନ୍ଧିକ ମନେ ରଖିବ। ବାର୍ତ୍ତା କବିତାର କବି କିଏ? ବାର୍ତ୍ତା କବିତାର କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ବୁଝିଲା? କବି ସଚ୍ଚିଦାନନ୍ଦ ରାଉତରାୟ ସାହିତ୍ୟ ସୃଷ୍ଟି ଓ ତୀକ୍ଷ୍ଣ ବୌଦ୍ଧିକ ପରିପ୍ରକାଶ ନିମିତ୍ତ କେଉଁ ସର୍ବୋଚ୍ଚ ସାହିତ୍ୟ ସମ୍ମାନ ଲାଭ କରିଛନ୍ତି? କ'ଣ ସେ ପାଇଛନ୍ତି ଜାଣିଛ? ସେ ପାଇଛନ୍ତି ଜ୍ଞାନପୀଠ ପୁରସ୍କାର। ହେଲା, ଜ୍ଞାନପୀଠ ସର୍ବୋଚ୍ଚ ସାହିତ୍ୟିକ ସମ୍ମାନ ଲାଭ କରିଛନ୍ତି କିଏ? କବି ସଚ୍ଚିଦାନନ୍ଦ ରାଉତରାୟ। ପାଣ୍ଡୁଲିପି କବିତା ସଂକଳନଟି କାହା ଦ୍ୱାରା ରଚିତ ବା କିଏ ଲେଖିଛନ୍ତି ପାଣ୍ଡୁଲିପି କବିତା ସଂକଳନଟି? କବି ସଚ୍ଚିଦାନନ୍ଦ ରାଉତରାୟ ଲେଖିଛନ୍ତି ଏହି ପାଣ୍ଡୁଲିପି କବିତା ସଂକଳନଟି। କେତୋଟି କବିତାର ସମାରୋହ ହେଉଛି କ'ଣ? ସଂକଳନ, କବିତା ସଂକଳନ। ନେକ୍ସଟ ଯିବା। ବାର୍ତ୍ତା କବିତାଟି କେଉଁ କବିତା ଗ୍ରନ୍ଥରୁ ସଂଗୃହୀତ? କେଉଁ କବିତା ଗ୍ରନ୍ଥରୁ ବା କେଉଁ କବିତା ସଂକଳନରୁ ଏହି ବାର୍ତ୍ତା କବିତାଟି ଆସିଛି? ପାଣ୍ଡୁଲିପି। ହେଲା, ପାଣ୍ଡୁଲିପି କବିତା ସଂକଳନରୁ ହିଁ ଏହି ବାର୍ତ୍ତା କବିତାଟି ଆସିଅଛି। ବୁଝିଲା? ନେକ୍ସଟ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ଆମର ହେଲା, ଦାସତ୍ୱ ବନ୍ଧନରେ ନିଷ୍ପେଷିତ ମଣିଷମାନଙ୍କୁ କବି ବାର୍ତ୍ତା କବିତାରେ କି ସ୍ୱପ୍ନ ଦେଖାଇଛନ୍ତି? କି ସ୍ୱପ୍ନ କହିଲ? ମୁକ୍ତିର ସ୍ୱପ୍ନ ଦେଖାଇଛନ୍ତି। କି ସ୍ୱପ୍ନ? ମୁକ୍ତିର ସ୍ୱପ୍ନ। ବାର୍ତ୍ତା କବିତାରେ କବି ନିଜର କେଉଁ ଅନୁଚିନ୍ତାକୁ ପରିପ୍ରକାଶ କରିଛନ୍ତି? କେଉଁ ଅନୁଚିନ୍ତାକୁ? ସମାଜବାଦୀ। ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମନେ ରଖିବ। ବାର୍ତ୍ତା କବିତାରେ କବି ନିଜର ସମାଜବାଦୀ ଅନୁଚିନ୍ତାକୁ ପରିପ୍ରକାଶ କରିଛନ୍ତି। ବାର୍ତ୍ତା କବିତାଟି ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? କେଉଁ ପତ୍ରିକାରେ କହିଲ? ଉତ୍କଳ ସାହିତ୍ୟ ପତ୍ରିକାରେ। ଏହି ବାର୍ତ୍ତା କବିତାଟି ପ୍ରଥମେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ଦୂତ କେଉଁଠାରୁ ଆସିଛି? ଦୂତ କେଉଁଠୁ ଆସିଛି କି? ଶତାବ୍ଦୀର ସିଂହଦ୍ୱାରରୁ ଆସିଛି। ହେଲା, ଶତାବ୍ଦୀର ସିଂହଦ୍ୱାରରୁ ଆସିଅଛି ଦୂତ, ଆଣିଅଛି ବାର୍ତ୍ତା ଭବିଷ୍ୟର। କେଉଁଠୁ ଆସିଛି? ଶତାବ୍ଦୀର ସିଂହଦ୍ୱାରରୁ ଦୂତ ନେଇକି ଆସିଛି। କ'ଣ ଧରିକି ଆସିଛି? ବାର୍ତ୍ତା ନେଇକି ଆସିଛି। କେଉଁ ବାର୍ତ୍ତା? ଭବିଷ୍ୟତର ବାର୍ତ୍ତା। ଶତାବ୍ଦୀର ସିଂହଦ୍ୱାରରୁ ଦୂତ କ'ଣ ଆଣିଛି? କ'ଣ ଆଣିଛି? ବାର୍ତ୍ତା ନେଇ ଆସିଛି, ଆମେ ଏବେ ପଢ଼ିଲେ। ଶତାବ୍ଦୀର ସିଂହଦ୍ୱାରରୁ ଦୂତ କି ବାର୍ତ୍ତା ଧରି ଆସିଛି? କି ବାର୍ତ୍ତା କହିଲ? ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଭବିଷ୍ୟତର ବାର୍ତ୍ତା ଧରିକି ଆସିଛି। ବାର୍ତ୍ତା କବିତାରେ କବି ନିଜର ବକ୍ତବ୍ୟକୁ କାହା ସାହାଯ୍ୟରେ ପ୍ରକାଶ କରିଛନ୍ତି? କାହା ସାହାଯ୍ୟରେ? ଦୂତ ସାହାଯ୍ୟରେ। ଦୂତକୁ ମାଧ୍ୟମ କରିକି ବା ଦୂତ ସାହାଯ୍ୟରେ ପ୍ରକାଶ କରିଛନ୍ତି ବାର୍ତ୍ତା କବିତାରେ କବି ନିଜର ବକ୍ତବ୍ୟକୁ। ହେଲା, ବାର୍ତ୍ତା କବିତା ମଧ୍ୟରେ କେତେ ଶତାବ୍ଦୀର ଆହ୍ୱାନ ରହିଛି? କେତେ ଶତାବ୍ଦୀ କହିଲ? ଗୋଟିଏ ଶତାବ୍ଦୀ। କ'ଣ କୁହାଯାଇଛି? ଶତାବ୍ଦୀର ସିଂହଦ୍ୱାରରୁ ଆସିଅଛି ଦୂତ, ଗୋଟେ ଶତାବ୍ଦୀ କଥା କୁହାଯାଇଛି, ଲେଖିବ ଗୋଟିଏ। ହେଲା, ଗୋଟିଏ ବୋଲି ଲେଖିବ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର।
ଭବିଷ୍ୟତର ବାର୍ତ୍ତା ଧରି ଦୂତ କାହା ପାଖକୁ ଆସିଛି? କାହା ପାଖକୁ ଆସିଛି କହିଲ? ସେହି ଶୋଷିତ ମଣିଷମାନଙ୍କ ପାଖକୁ ଆସିଛି, ଯେଉଁମାନେ କି କ'ଣ ହେଇଛନ୍ତି? ଶୋଷକ ଗୋଷ୍ଠୀ ଠାରୁ ଅତ୍ୟାଚାରିତ ସହି ସହି ଆସୁଛନ୍ତି, ଏବେ ମଧ୍ୟ ଆସିଛନ୍ତି। ସେମାନଙ୍କ ପାଇଁକି ଭବିଷ୍ୟତର ବାର୍ତ୍ତା ଧରିକି ଦୂତ ଆସିଛି। ଦୂତ ଆଣିଥିବା ଭବିଷ୍ୟତର ବାର୍ତ୍ତାରେ କ'ଣ ଉଲ୍ଲେଖ ଅଛି? କ'ଣ ଉଲ୍ଲେଖ ଅଛି କହିଲ? ଜୀବନରେ ବଞ୍ଚିବାର ସମ୍ଭାବନା। ଜୀବନରେ ବଞ୍ଚିବାର ସମ୍ଭାବନା ବା ନିଜ ଜୀବନକୁ ଠିକ୍ସେ ଜିଇଁବାର ସମ୍ଭାବନାର ବାର୍ତ୍ତା ଧରିକି ଦୂତ ଆସିଛି। ନୂତନ ସମ୍ଭାବନାର ସ୍ୱପ୍ନ ଧରି ଆସିଥିବା ଦୂତର ବାର୍ତ୍ତାରେ କ'ଣ ନଥିବା କଥା କୁହାଯାଇଛି? କ'ଣ କହିଲ? ଉଚ୍ଚ ନୀଚ ଭେଦଭାବ। ଉଚ୍ଚ ନୀଚ ଭେଦଭାବ ନଥିବା କଥା କୁହାଯାଇଛି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କାହାକୁ ଜାଗ୍ରତ କରିବା ପାଇଁ କବିତାରେ କୁହାଯାଇଛି? କାହାକୁ ଜାଗ୍ରତ କରିବା ପାଇଁ କହିଲ? ମାନବ ଶିଶୁରୂପୀ ଅସହାୟ ମଣିଷଙ୍କୁ। ହେଲା, ମାନବ ଶିଶୁରୂପୀ ଅସହାୟ ମଣିଷମାନଙ୍କୁ ଜାଗ୍ରତ ହେବା ପାଇଁକି କବିତାରେ କୁହାଯାଇଛି ବା କବି ଆହ୍ୱାନ ଦେଇଛନ୍ତି ଯେ ତୁମମାନେ ଜାଗ୍ରତ ହୁଅ ବୋଲି। ହେଲା, ନିଷ୍ପେଷିତ, ଲାଞ୍ଛିତ ଦରଦୀ ପ୍ରାଣରେ ଥିବା ସୁପ୍ତ ବ୍ରହ୍ମକୁ କବି କ'ଣ କରିବାକୁ ଆହ୍ୱାନ ଦେଇଛନ୍ତି? କ'ଣ କରିବା ପାଇଁକି? ଜାଗ୍ରତ କରିବାକୁ ଆହ୍ୱାନ ଦେଇଛନ୍ତି। ସେହି ନିଷ୍ପେଷିତ, ସେହି ଲାଞ୍ଛିତ ଦରଦୀ ପ୍ରାଣରେ ଥିବା ସୁପ୍ତ ବ୍ରହ୍ମକୁ କବି ଜାଗ୍ରତ କରିବାକୁ ଆହ୍ୱାନ ଦେଇଛନ୍ତି। ଦଳିତ, ମେହନତି, ଶୋଷିତ ବର୍ଗର ବ୍ୟକ୍ତିଙ୍କୁ କିପରି ଜାଗ୍ରତ କରିବାକୁ କବି ଆହ୍ୱାନ ଦେଇଛନ୍ତି? କିପରି କହିଲ? ଲୌକିକ ଜ୍ଞାନରେ। ଲୌକିକ ଜ୍ଞାନରେ ଜାଗ୍ରତ କରିବାକୁ କବି ଆହ୍ୱାନ ଦେଇଛନ୍ତି। କେଉଁମାନେ ଦୁର୍ବଳ ଶୋଷିତ ମଣିଷକୁ ନିର୍ଯାତନା ଦେଇ ଆସିଛନ୍ତି? କେଉଁମାନେ କହିଲ? ଶୋଷକ ବର୍ଗ ବା ଶୋଷକ ଗୋଷ୍ଠୀ କ'ଣ କରିଛନ୍ତି? ଦୁର୍ବଳ ଶୋଷିତ ମଣିଷକୁ ନିର୍ଯାତନା ଦେଇକି ଆସିଛନ୍ତି, ସେମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରି ଆସିଛନ୍ତି, ସେମାନଙ୍କୁ ଲୁଣ୍ଠନ କରି ଆସିଛନ୍ତି, ସେମାନଙ୍କୁ ଶୋଷଣ କରି ଆସିଛନ୍ତି। କେତେ ସମୟ ଧରି ହୀନ ଦାସତ୍ୱର ନିଗୂଢ଼ ବନ୍ଧନ ଦୁର୍ବଳ ମଣିଷକୁ ନିର୍ଯାତନା ଦେଇ ଆସିଛି? କେତେ ବର୍ଷ ଧରି କହିଲେ? ଯୁଗବ୍ୟାପୀ। ହେଲା, ଯୁଗବ୍ୟାପୀ, ତାର ଆଉ ହିସାବ ନାହିଁ। ଯୁଗବ୍ୟାପୀ ହୀନ ଦାସତ୍ୱର ନିଗୂଢ଼ ବନ୍ଧନ ଦୁର୍ବଳ ମଣିଷକୁ ନିର୍ଯାତନା ଦେଇ ଆସିଛି। ହୀନ ଦାସତ୍ୱ ବିରୁଦ୍ଧରେ ନିର୍ଯାତିତଙ୍କୁ କ'ଣ ହେବାକୁ କବି ଆହ୍ୱାନ ଦେଇଛନ୍ତି? କ'ଣ ହେବାକୁ? ଦୃଢ଼ ଆଉ ରୂଢ଼ ହେବାକୁ ଆହ୍ୱାନ ଦେଇଛନ୍ତି। ସେଇ ହୀନ ଦାସତ୍ୱ ବିରୁଦ୍ଧରେ ନିର୍ଯାତିତଙ୍କୁ ଦୃଢ଼ ଆଉ ରୂଢ଼ ହେବା ପାଇଁକି କବି ଆହ୍ୱାନ ଦେଇଛନ୍ତି। ଶାସକ ବୋଲାଉଥିବା ସାମନ୍ତବାଦୀ ମଣିଷମାନଙ୍କର ଗୋଲାମୀ ଚିନ୍ତାଧାରା ପ୍ରତି କଠୋର ମନୋଭାବ ହେବାକୁ ସର୍ବହରା ମଣିଷମାନଙ୍କର କ'ଣ ଉପଗତ ହୋଇଥିବା କଥା କବି କହିଛନ୍ତି? କ'ଣ ଉପଗତ କହିଲ? ସମୟ। ସମୟ ଉପଗତ ମାନେ କ'ଣ ଆସିଛି। ଶାସକ ବୋଲାଉଥିବା ସାମନ୍ତବାଦୀ ମଣିଷମାନଙ୍କର, ସେହି ରାଜା ଓ ଜମିଦାରୀ ମାନଙ୍କର ଗୋଲାମୀ ଚିନ୍ତାଧାରା ପ୍ରତି କଠୋର ମନୋଭାବ ହେବାକୁ ସର୍ବହରା ମଣିଷମାନଙ୍କର କ'ଣ ଉପଗତ? ସମୟ ଉପଗତ ହୋଇଥିବା କଥା କବି କହିଛନ୍ତି। ସମୟ ଆସିଛି ବୋଲି କବି କହିଛନ୍ତି। ଆଜିର ମାନବ ପୁତ୍ରକୁ କେଉଁ କଣ୍ଠରେ ପଚାରିବା ପାଇଁ ସମୟ ଆସିଛି ବୋଲି କବି କହିଛନ୍ତି? କେଉଁ କଣ୍ଠରେ କହିଲ? ଦୀପ୍ତ କଣ୍ଠରେ, ମାନେ ତେଜିଆନ ସ୍ୱରରେ, କୌଣସି ମାତ୍ରାରେ ସାଲିସ ନ କରିକି ଦୀପ୍ତ କଣ୍ଠରେ, ରୁକ୍ଷ କଣ୍ଠରେ ବା ତେଜିଆନ କଣ୍ଠରେ ପଚାରିବା ପାଇଁ କି ସମୟ ଆସିଛି ବୋଲି କବି କହିଛନ୍ତି। ସମୟ ଦୀପ୍ତ କଣ୍ଠରେ ଆଜି ପଚାରିବା ପାଇଁ କାହାକୁ କହିଛି? କାହାକୁ କହିଛି? ମାନବ ପୁତ୍ରକୁ କହିଛି। ସମୟ ଦୀପ୍ତ କଣ୍ଠରେ ଆଜି ପଚାରିବା ପାଇଁ କି ମାନବ ପୁତ୍ରକୁ କହିଛି। ଦୀପ୍ତ କଣ୍ଠରେ ଆଜିର ମାନବ ପୁତ୍ର କ'ଣ ପଚାରୁଛି? କ'ଣ ପଚାରୁଛି? ଶୃଙ୍ଖଳା ମାନେ ବନ୍ଧନ କାହିଁକି ଥିଲା ବା ଲୌହ କାରାଗାର କାହିଁକି ଥିଲା, ଏହି ପ୍ରଶ୍ନଟା ପଚାରୁଛି କିଏ? ମାନବ ପୁତ୍ର। କାହାକୁ? ସେଇ ଶୋଷକ ଗୋଷ୍ଠୀର ଲୋକମାନଙ୍କୁ। ଭୀମ ଅତ୍ୟାଚାର ମାନବ ଆତ୍ମାକୁ କ'ଣ ଦେଇଛି? କ'ଣ ଦେଇଛି କି? ପୀଡ଼ା ଦେଇଛି, ଯନ୍ତ୍ରଣା ଦେଇଛି, କଷ୍ଟ ଦେଇଛି। କେଉଁ ବିଷୟରେ କୈଫିୟତ ମାଗିବାର ବେଳ ଉପସ୍ଥିତ ହୋଇଛି? କେଉଁ ବିଷୟରେ କହିଲ? ପୀଡ଼ନ। ପୀଡ଼ନ ବିଷୟରେ କୈଫିୟତ ମାଗିବାର ବେଳ ଉପସ୍ଥିତ ହେଇଛି ବୋଲି କବି କହୁଛନ୍ତି। ନେକ୍ସଟ ଯିବା। ଉତ୍ପୀଡ଼କମାନଙ୍କୁ ଦଣ୍ଡ ଦେବା ପାଇଁ ସର୍ବହରା ମଣିଷକୁ କ'ଣ ଧାରଣ କରିବାକୁ ପଡ଼ିବ ବୋଲି କବି ସୂଚନା ଦେଇଛନ୍ତି? କ'ଣ କହିଲ? ସେମାନଙ୍କୁ ରୁଦ୍ରମୂର୍ତ୍ତି, ହେଲା, ରୁଦ୍ରମୂର୍ତ୍ତି ଧାରଣ କରିବାକୁ ପଡ଼ିବ ବୋଲି କବି ଆହ୍ୱାନ ଦେଇଛନ୍ତି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ସେ କହିଛନ୍ତି କ'ଣ? ହେ ରୁଦ୍ର ଭୈରବ ବୋଲି ସମ୍ବୋଧନ କରିଛନ୍ତି, ରୁଦ୍ର ଭୈରବ ବୋଲି। ସେଥିପାଇଁ ସେ କହିଛନ୍ତି ଉତ୍ପୀଡ଼କମାନଙ୍କୁ ଦଣ୍ଡ ଦେବା ପାଇଁ ସର୍ବହରା ମଣିଷଙ୍କୁ ରୁଦ୍ରମୂର୍ତ୍ତି ଧାରଣ କରିବାକୁ ପଡ଼ିବ ବୋଲି କବି ସୂଚନା ଦେଇଛନ୍ତି। ଶତାବ୍ଦୀର ସିଂହଦ୍ୱାର ଦୂତ କାହାର ବର ଆଣିଛି? ଦେବତାର ବର ନେଇକି ଆସିଛି ବା ଆଶୀର୍ବାଦ ନେଇକି ଆସିଛି। କବି କାହାକୁ ଦଗ୍ଧ ଓ ଭସ୍ମ ହୁଅ ବୋଲି କହିଛନ୍ତି? କବି ମନୁଷ୍ୟ ପୁତ୍ରକୁ ଦଗ୍ଧ ହୁଅ, ଭସ୍ମ ହୁଅ ବୋଲି କହିଛନ୍ତି। କୀଟ ସମ ହୁଅ ନିଷ୍ପେଷିତ କାହା ପ୍ରସଙ୍ଗରେ କୁହାଯାଇଛି? କାହା ପ୍ରସଙ୍ଗରେ କହିଲ? କୀଟ ସମ ହୁଅ ନିଷ୍ପେଷିତ ବୋଲି ସେହି ନିଷ୍ପେଷିତ ମନୁଷ୍ୟମାନଙ୍କ ପ୍ରସଙ୍ଗରେ କୁହାଯାଇଛି। ବୁଝିଲା? କବି କାହାର ଉଚ୍ଛେଦ ନିର୍ମୂଳ କରିବାକୁ କହିଛନ୍ତି? କାହାର କହିଲ? କବି ପୀଡ଼ନର ଉଚ୍ଛେଦ ନିର୍ମୂଳ କରିବା ପାଇଁକି କହିଛନ୍ତି।
କାହା ପରି ପ୍ରତିଶୋଧ ନେବାକୁ କବି ପ୍ରବର୍ତ୍ତାଇଛନ୍ତି? କାହା ପରି? ସ୍ୱେନ ପରି। ସ୍ୱେନ ପରି ପ୍ରତିଶୋଧ ନେବା ପାଇଁକି କବି ପ୍ରବର୍ତ୍ତାଇଛନ୍ତି। ଭସ୍ମ ମଧ୍ୟରୁ କି ଦୀକ୍ଷା ଲାଭ କରିବା ପାଇଁ କବି ଉପଦେଶ ଦେଇଛନ୍ତି? କେଉଁ ଦୀକ୍ଷା କହିଲ? ଭସ୍ମ ମଧ୍ୟରୁ ଶ୍ରେଣୀ ଚେତନାର ଦୀକ୍ଷା ଲାଭ କରିବା ପାଇଁକି କବି ଉପଦେଶ ଦେଇଛନ୍ତି। କବି କାହାର ଜୟ ହେଉ ବୋଲି କହିଛନ୍ତି? କାହାର କହିଲ? କବି ପୀଡ଼ନର ଜୟ ହେଉ ବୋଲି କହିଛନ୍ତି। ହେଲା, କବି ପୀଡ଼ନର ଜୟ ହେଉ ବୋଲି କହିଛନ୍ତି। ଉତ୍ପୀଡ଼ନ କ'ଣ ହେଉ ବୋଲି କବି କହିଛନ୍ତି? ଉତ୍ପୀଡ଼ନ ଧନ୍ୟ ହେଉ ବୋଲି କବି କହିଛନ୍ତି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଶେଷ ପ୍ରଶ୍ନ ଆମର ଏମ୍ସିକ୍ୟୁରୁ, କୃଷର ସାଧନା କ'ଣ ହେଉ ବୋଲି କବି ଆଶା କରିଛନ୍ତି? କୃଷର ସାଧନା ଜୟ ହେଉ ବୋଲି କବି ଆଶା ପୋଷଣ କରିଛନ୍ତି ବା ଆଶା ରଖିଛନ୍ତି। ବୁଝିଲା? ସରିଲା ଆମର 45ଟା MCQ। ଏବେ କିଛିଟା ଅଳ୍ପ 5-7ଟା ହେବ ଆମର 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଦେଖିଦିଅ। ବାର୍ତ୍ତା କବିତାରୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ାକ। ପ୍ରଶ୍ନ ପାଖରେ ଉତ୍ତର ମଧ୍ୟ ଅଛି, ତମମାନଙ୍କୁ ପଢ଼ିବା ପାଇଁକି ସୁବିଧା ହେବ। ଦେଖ, ଭବିଷ୍ୟତର କି ବାର୍ତ୍ତା ଧରି ଦୂତ ଆସିଛି? ଲେଖିବ କ'ଣ? କବିତା ବାର୍ତ୍ତା, କବି ହେଉଛନ୍ତି ସଚିଦାନନ୍ଦ ରାଉତରାୟ। ଲେଖିବ କ'ଣ ଯେ ଦୂତ ଗୋଟିଏ ସାମ୍ୟବାଦୀ, ଶୋଷଣହୀନ, ଶ୍ରେଣୀହୀନ ସମାଜର ବାର୍ତ୍ତା ଧରିକି ଆସିଛି। କ'ଣ? ସାମ୍ୟବାଦୀ, ଶୋଷଣହୀନ ଆଉ ଶ୍ରେଣୀହୀନ ସମାଜର ବାର୍ତ୍ତା ଧରିକି ଦୂତ ଆସିଛି। ଲୌକିକ ଜ୍ଞାନ କହିଲେ କ'ଣ ବୁଝ? ଲେଖିବ କବିତା ବାର୍ତ୍ତା, କବି ହେଉଛନ୍ତି ସଚିଦାନନ୍ଦ ରାଉତରାୟ। ଲୌକିକ ଜ୍ଞାନ କହିଲେ କ'ଣ ଲେଖିବ ଯେ ଲୌକିକ ଜ୍ଞାନ କହିଲେ ସାଧାରଣ ମାନବିକ ଜ୍ଞାନକୁ ବୁଝାଏ। ବୁଝିଲା? ଲୌକିକ ଜ୍ଞାନ କହିଲେ ସାଧାରଣ ମାନବିକ ଜ୍ଞାନକୁ ବୁଝାଏ, ଯେଉଁଥିରେ ବଞ୍ଚିବାର ସର୍ବନିମ୍ନ ଆବଶ୍ୟକତା ସମ୍ବନ୍ଧୀୟ ଜ୍ଞାନ ନିହିତ ଥାଏ। ବୁଝିଲେ ନା? ଏମିତି ଲେଖିବ। ନେକ୍ସଟ ଯିବା। କବି ଶୋଷିତ ମଣିଷକୁ କାହାର କୈଫିୟତ ମାଗିବାକୁ କହିଛନ୍ତି? କାହାର କହିଲ? ଏଇ ଯେଉଁ ଯୁଗ ଯୁଗ ଧରିକି ନିରୀହ ମଣିଷମାନଙ୍କୁ ଶୋଷଣ କରାଯାଉଥିଲା, ତାହାର କୈଫିୟତ ମାଗିବାକୁ କବି କହିଛନ୍ତି। ମୂଢ଼ ମନୁଷ୍ୟ ପୁତ୍ର କେଉଁଥିରୁ ଜ୍ଞାନରଶ୍ମି ଲାଭ କରିବ? କବିତା ବାର୍ତ୍ତା, କବି ହେଉଛନ୍ତି ସଚିଦାନନ୍ଦ ରାଉତରାୟ। ମୂଢ଼ ମାନେ କ'ଣ? ମୂର୍ଖ। କେଉଁଥିରୁ ଜ୍ଞାନରଶ୍ମି ଲାଭ କରିବ କହିଲ? ମୂଢ଼ ମନୁଷ୍ୟ ପୁତ୍ର ଦଗ୍ଧ ହୋଇ, ଭସ୍ମ ହୋଇ, ଅର୍ଥାତ୍ କ'ଣ, ପୋଡ଼ିଯାଇ, ପାଉଁଶ ଯାଇ ସେଇ ନିଷ୍ପେଷଣରୁ ହିଁ ଜ୍ଞାନରଶ୍ମି ଲାଭ କରିବ ବୋଲି କବି କହିଛନ୍ତି। ନେକ୍ସଟ ଯିବା। ସ୍ୱେନ ପରି ନିଅ ପ୍ରତିଶୋଧ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? କବି ମନୁଷ୍ୟପୁତ୍ରକୁ କ'ଣ କହିଛନ୍ତି ଯେ ତମମାନେ ଦଗ୍ଧ ହେଇଯାଅ, ଭସ୍ମ ହେଇଯାଅ, ପୋଡ଼ିଯାଅ, ପାଉଁଶ ହେଇଯାଅ ଆଉ କୀଟ ସମ ନିଷ୍ପେଷିତ ମଧ୍ୟ ହେଇଯାଅ। ସେଥିରୁ ତମେ ଗୋଟେ ନୂତନ ଜ୍ଞାନରଶ୍ମି ଲାଭ କରିବ ଆଉ ତମମାନେ ପୀଡ଼ନର କାରଣ ସମୂହକୁ ବୁଝିପାରିବ। ପୀଡ଼ନର କାରଣ ସମୂହକୁ ବୁଝିଲା ପରେ ତମମାନେ କ'ଣ କରିବ? ସ୍ୱେନ ପରି ବା ଛଞ୍ଚାଣ ପରି ପ୍ରତିଶୋଧ ନେବ। ସେଇ ଦୃଷ୍ଟିରୁ କୁହାଯାଇଛି ସ୍ୱେନ ପରି ନିଅ ପ୍ରତିଶୋଧ। ବୁଝିଲା? ନେକ୍ସଟ ଯିବା। ଆଜିର ମଣିଷ ଭସ୍ମ ମଧ୍ୟରୁ କେଉଁ ଦୀକ୍ଷା ଗ୍ରହଣ କରିବ ବୋଲି କବି ପରାମର୍ଶ ଦେଇଛନ୍ତି? କେଉଁ ଦୀକ୍ଷା? ଆଜିର ମଣିଷ ଭସ୍ମ ମଧ୍ୟରୁ ଶ୍ରେଣୀ ଚେତନାର ଦୀକ୍ଷା ଗ୍ରହଣ କରିବ ବୋଲି କବି ପରାମର୍ଶ ଦେଇଛନ୍ତି। ଶ୍ରେଣୀ ଚେତନାର ଦୀକ୍ଷା। ଶେଷ ପ୍ରଶ୍ନ, କବି କୃଷର ସାଧନାକୁ ଜୟକାର କରିବାର ଅର୍ଥ କ'ଣ? କାରଣ କ'ଣ? ଯୀଶୁଖ୍ରୀଷ୍ଟ ଭୟଙ୍କର ଭାବରେ ଅତ୍ୟାଚାର ହୋଇ କ୍ରୁଶବିଦ୍ଧ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ହେଇଥିଲେ ମହାପୁରୁଷ। ଆଉ କ'ଣ କହିଛନ୍ତି କବି? କହିଛନ୍ତି ଯେଉଁ ଅତୀତରେ ଅତ୍ୟାଚାରୀମାନଙ୍କର କବଳରୁ ଅତ୍ୟାଚାରିତ ଜନତାର ମୁକ୍ତି ନିମନ୍ତେ ପ୍ରୟାସ କରି ଆମର ମହାତ୍ମା ଯୀଶୁଖ୍ରୀଷ୍ଟ କ'ଣ କରିଥିଲେ? କ୍ରୁଶବିଦ୍ଧ ହେଇଥିଲେ, ନିଜକୁ ଆତ୍ମୋତ୍ସର୍ଗ ଦେଇ ଦେଇଥିଲେ ବା ନିଜକୁ ବଳିଦାନ ସେ ଦେଇ ଦେଇଥିଲେ। ତେଣୁ ଅତ୍ୟାଚାରୀମାନଙ୍କ ପାଇଁ ଆତ୍ମୋତ୍ସର୍ଗର ସନ୍ଦେଶ ଦେଇ କବି କ୍ରୁଶର ସାଧନାକୁ ଜୟକାର ଏଠି କରିଛନ୍ତି। ହେଲା, ସରିଲା ଆମର ବାର୍ତ୍ତା କବିତାରୁ MCQ 45ଟି ଆଉ କିଛିଟା ଇମ୍ପୋର୍ଟାଣ୍ଟ 2 ନମ୍ବର ବିଶିଷ୍ଟ ପ୍ରଶ୍ନର ଆଲୋଚନା ମଧ୍ୟ ହେଲା। ନିହାତି ଭାବେ ସମସ୍ତେ ବୁଝିପାରିଥିବ। ଭଲସେ ମନ ଦେଇକି ପଢ଼। ଆଉ ପରୀକ୍ଷା ବହୁତ କମ୍ ଦିନ ରହିଲା ଆମର, ପୁରା ପାଖେଇ ଆସିଲା। ହେଲା, ତାକୁ ଦେଖି ସମସ୍ତେ ପ୍ରିପେୟାର ହୁଅ। Thank you so much and good luck to all of you.